ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ଦୁହେଁ ଏକାଠି ହୋଇ ଘରକୁ ଫେରୁଥିଲେ। ବର୍ଷକ ପରେ ପ୍ରଥମ ଥର ପାଇଁ ଶାଶୁ ଘରକୁ ଆସୁଥିଲା ସେ। ଭାବୁଥିଲା ପ୍ରେମ କରି ଯାହାର ହାତ ଧରିଥିଲା ତା ଘରକୁ ବୋହୂ ହୋଇଯିବ, ଶାଶୁ ଘର ଲୋକେ ଶଙ୍ଖଳି ନେବେ। ହେଲେ ବସ୍ ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ବଦଳିଗଲା ପ୍ରେମିକରୁ ସ୍ୱାମୀ ବନିଥିବା ଧୋକାବାଜ। ଅଧା ବାଟରେ ହାତ ଛାଡ଼ି ନିରୁଦ୍ଦିଷ୍ଟ ହୋଇଗଲା। କ୍ରାଇମ୍ ବ୍ୟୁରୋରେ ଲଭ୍, ସେକ୍ସ ଓ ଧୋକାକୁ ନେଇ ଆମର ଉପସ୍ଥାପନା ଦଗାବାଜ।
ଆଜି ଛାଡ଼ି ଦେଇକି ପଳେଇ ଯାଇଛି।
ଗାଁରେ ଲାଗିଛି ଗହଳ। ପୁରା ଗାଁ ଏକାଠି ହୋଇଛି ଜଣକ ଦୁଆର ମୁହଁରେ। ଚାଲିଛି ହୋହଲ୍ଲା ଆଉ ଆଲୋଚନା। ହେଲେ ଏମିତି କଣ ଘଟିଛି ଯେଉଁଥିପାଇଁ ଏତେ ଝାମେଲା?
ବର୍ଷେ ପାଖାପାଖି ହବ ସେ ନେଇକି ବର୍ତ୍ତମାନ ଆଜି ଛାଡ଼ି ଦେଇକି ପଳେଇ ଯାଇଛି। ପୋଲିସ ବାଲା ଏ ବିଷୟରେ କିଛି ହେଲେ କାଲିଠୁ ଆଜି ପର୍ଯ୍ୟନ୍ତ ତଦନ୍ତ କିଛି ହେଲେ କରୁନାହାନ୍ତି।
ଏତକ ବୁଝିବା ପାଇଁ ଏ ଯୁବତୀଙ୍କୁ ଦେଖନ୍ତୁ। ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ନିଜକୁ ଗାଁର ଜଣେ ଯୁବକଙ୍କ ବିବାହିତା ପତ୍ନୀ ବୋଲି ଦାବି କରୁଛନ୍ତି ସେ। ଗାଁ ଲୋକ ମଧ୍ୟ ଯୁବତୀଙ୍କୁ ଜବରଦସ୍ତି ବସାଇଛନ୍ତି ତାଙ୍କ ସ୍ୱାମୀଙ୍କ ଘରେ। ଗ୍ରିଲ୍ ଭାଙ୍ଗି ଗୃହକର୍ତ୍ତାଙ୍କ ବିନା ଅନୁମତିରେ ଏପରି କାମ କରିଛନ୍ତି କିଛି ଗାଁ ଲୋକ। ସେମାନଙ୍କର ଦାବି, ବିବାହିତା ମହିଳାଙ୍କୁ ତାଙ୍କ ଶାଶୁଘର ଗ୍ରହଣ କରିନେଉ। ହେଲେ ଖୋଦ୍ ଶାଶୁ ନଛୋଡ଼ ବନ୍ଧା, ବୋହୂକୁ ଘରେ ପୁରାଇବେ ନାହିଁ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାନ୍ତର୍ଗତ ପଞ୍ଚରିଡା ଗାଁର। ବର୍ଷେ କାଳ ଗାଁରୁ ଫେରାର ଥିବା ନିବାସ ବାରିକ ନିଜ ପ୍ରେମିକାରୁ ପତ୍ନୀ ବନିଥିବା ଏହି ମହିଳାଙ୍କୁ ଧରି ସୁରତରୁ ଫେରିଥିଲା। ହେଲେ ଖୋର୍ଦ୍ଧାରେ ପହଞ୍ଚିବା ବେଳକୁ ନିବାସର ନିୟତ ବଦଳିଗଲା। ପ୍ରେମିକାକୁ ବସଷ୍ଟାଣ୍ଡରେ ଛାଡ଼ି ହୋଇଗଲା ଫେରାର।
ବର୍ଷେ ତଳେ ମୁଁ ନିବାସ ବାରିକ ସହ ଯାଇଥିଲୁ ଭଲ ପାଇକି, ମନ୍ଦିରରେ ବାହାଘର ହେଇଥିଲା, ଆଉ ଆମ୍ବାଜୀ ମନ୍ଦିରରେ ବାହାଘର ହେଇଥିଲା ସୁରଟରେ। ଆଉ ସିଏ ମୋତେ ବର୍ଷେ ପର୍ଯ୍ୟନ୍ତ ଯାହା ଯେମିତି ରଖିବା କଥା ରଖିଲା। ତାପରେ ମଝିରେ ମୋତେ ବାଡ଼ାବାଡ଼ି କଲା। ତାପରେ ମୋତେ ସେଠୁ କହିଲା ଗାଁକୁ ଯିବା ଆଉ କୋର୍ଟ ମ୍ୟାରେଜ୍ କରିବା। ନେଇକି ଆସିଲା ଆଉ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ ଠି ବସେଇ ଦେଲା ଆଉ କହିଲା ମୁଁ ଫଳ କିଣି ଯାଉଛି। ତାପରେ ସେ ଯାଇଛି ଯାଇଛି, ମୁଁ ଫୋନ୍ କଲି, କହିଲା କି ତୁ କାହାକୁ ଡାକିକି ଯା, ନହେଲେ ଗାଡ଼ିରେ ଯା, ଆଉ ମୁଁ 5ଟାରେ ଯାଉଛି ବିସ୍କୁଟ କମ୍ପାନୀକି ଟିକେ ବୁଝି ଆସିଛି। ମୁଁ ଗଲିନି, କାନ୍ଦିଲି। ତାପରେ ଫୋନ୍ କଲି, କହିଲା ନଗଲେ ନାହିଁ କହିକି ସେତିକିବେଳୁ ସୁଇଚ୍ ଅଫ୍ କରିଦେଲା। ତାପରେ ମୁଁ ବାରମ୍ବାର ଫୋନ୍ ଲଗାଇ ସୁଇଚ୍ ଅଫ୍, ସୁଇଚ୍ ଅଫ୍। ତାପରେ ସେଠି କାନ୍ଦିଲି। ସେଠା ଲୋକ ସବୁ ମୋତେ ପଚାରିଲେ ଝିଅ କ'ଣ ହେଇଛି, କ'ଣ ହେଇଛି। ମୋ ଘଟଣା ସବୁ ଶୁଣିକି ମୋତେ ସେମାନେ ବସେଇଦେଲେ ଗାଡ଼ିରେ। ମୁଁ ଥାନାକୁ କାଲି ରାତିରେ ଆସିଲି। ମୁଁ ଏଇଠି ରହିବି, ସିଏ ମୁଁ ତାରି ପାଖରେ ରହିବି, ମୁଁ କୁଆଡ଼େ ଯିବିନି। ଆପଣ ତାଙ୍କୁ ଖୋଜିକି ଆଣନ୍ତୁ।
ଏପଟେ ପ୍ରେମିକା ନିରାଶ ହୋଇ ଶରଣକୁଳ ଥାନାରେ ପହଞ୍ଚିଲା। ପୋଲିସ ପ୍ରେମିକାକୁ କୋର୍ଟରେ ହାଜର କରିବା ପରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯୁବତୀଙ୍କୁ ଘରେ ଛାଡ଼ି ଦିଆଯାଉ ଆଉ ପ୍ରେମିକକୁ ପୋଲିସ ଗିରଫ କରୁ। ପୋଲିସ ଯୁବତୀକୁ ଘରେ ଛାଡ଼ିବା ବେଳେ ସୃଷ୍ଟି ହେଲା ଉତ୍ତେଜନା। ଏପରି ସ୍ଥିତିରେ ଅଡୁଆରେ ପଡ଼ିଗଲା ପୋଲିସ। 5 ଜଣ ପୋଲିସ କର୍ମଚାରୀଙ୍କୁ ଗାଁ ଲୋକେ ଅଟକ ରଖିଥିଲେ ଦୀର୍ଘ ସମୟ ଧରି। ଏପଟେ ଜାତିଆଣ ଭେଦଭାବ ଯୋଗୁଁ ଯୁବତୀର ବାପଘର କିମ୍ବା ଶାଶୁଘର ଲୋକ କେହି ବି ତାଙ୍କୁ ଗ୍ରହଣ କରିବାକୁ ରାଜି ହେଲେନି।
ସେ ଝିଅ କାଲି ରାତିରେ ଥାନାକୁ ଆସିଥିଲା। ରିପୋର୍ଟ ନେଇକି ପୁଣି ତାଙ୍କ ଘର ଲୋକ ନେଇକି ତାଙ୍କ ରଖିଥିଲେ ତାଙ୍କ ବନ୍ଧୁବାନ୍ଧବ ଘରେ। ଆଜି ସକାଳୁ ଆସି ରିପୋର୍ଟଟା ଦେଲା ପରେ ତାକୁ ଆମେ ମେଡ଼ିକାଲ ପଠାଇଥିଲୁ। ମେଡ଼ିକାଲ ସରିଲା ପରେ ତାକୁ ଆଣିକିରି 161 କଲା ପରେ ତାକୁ ପଠାଇଥିଲୁ ଏଠିକି ମାଷ୍ଟରଙ୍କ ପାଖକୁ 164 ରେକର୍ଡ଼ିଂ ଆଉ ସେଫ୍ କଷ୍ଟଡ଼ି ପାଇଁ, ଯେହେତୁ ତା ବାପା ମନା କଲା ରଖିବ ନାହିଁ ବୋଲି, ତାକୁ ସେଫ୍ କଷ୍ଟଡ଼ି ପାଇଁ ପଠେଇଥିଲୁ। କିନ୍ତୁ ମାଷ୍ଟରଙ୍କ ପାଖରେ ତା ବାପା ସେଫ୍ କଷ୍ଟଡ଼ି ନ ବୋଲି କହିବାରୁ ମାଷ୍ଟର ଅର୍ଡ଼ର କରିଦେଲେ ଯେ ତାକୁ ନେଇକି ଘରେ ଛାଡ଼ିବା ପାଇଁ। ଆଉ ପୋଲିସ ଭ୍ୟାନ୍ ଆସିଥିଲା ଛାଡ଼ିବା ପାଇଁ,
କଣ ହେଇଛି?
ରଖିଛନ୍ତି ଅଟକ କରି, ପୋଲିସ ଭ୍ୟାନ୍ ରହିଛି ତାଙ୍କର, ସେମାନେ ଜାତି ଆଣ ଇଏ ନେଇକିରି ରଖିଛନ୍ତି।
ଜଣେ ଯୁବତୀକୁ ନେଇ ଗାଁରେ ସୃଷ୍ଟି ହେଲା ଅଜବ ପରିସ୍ଥିତି। ପ୍ରଶ୍ନ ଉଠିଲା, ଏ ଅସହାୟ ଯୁବତୀ ଯିବ କୁଆଡ଼େ? ଆଉ ତାର ଧୋକାବାଜ ପ୍ରେମିକର ବି ପତ୍ତା ପାଉନଥିଲା ପୋଲିସ।
ମନ୍ଦିରରେ ବାହା ହେବା ପରେ ପ୍ରେମିକ ସହିତ ବର୍ଷେ କଟାଇବା ପରେ ଧୋକାବାଜ ପ୍ରେମିକ ବୋର ହୋଇଗଲା। ଜାଣିଥିଲା ଅନ୍ୟ ଜାତିର ଝିଅକୁ ବାପା ମା ଘରେ ପୁରାଇବେ ନାହିଁ, ସେଥିପାଇଁ ଫେରାର ହୋଇଗଲା। ଏପଟେ ପୀଡ଼ିତାଙ୍କ ବାପା ମଧ୍ୟ ନିଜ ଝିଅକୁ ଘରକୁ ନେବାକୁ ଅରାଜି ହେଲେ। ଯୁବତୀ ଜଣକ ନାକେଦମ କଲା ଗାଁ ଲୋକ ଆଉ ପୋଲିସକୁ।
ପଡ଼ିଶା ଘର ଝିଅକୁ ଧରି ଗାଁରୁ ଫେରାର ହୋଇଯାଇଥିଲା ନିବାସ ବାରିକ। ଯୌବନର ଜୋଶରେ ଆଗ ପଛ ବିଚାର ନ କରି ସିଧା ପହଞ୍ଚିଥିଲା ସୁରତରେ। ମନ୍ଦିରରେ ବାହା ହୋଇ ବର୍ଷ କାଳ ସ୍ତ୍ରୀ ସହିତ ମୌଜ ମସ୍ତିରେ ଦିନ କାଟିଲା। ହେଲେ ଯେତେବେଳେ ଘର କଥା ମନେ ପଡ଼ିଲା, ଚିନ୍ତା କଲା ଘରେ ଅନ୍ୟ ଜାତିର ପୁଣି ସେହି ଗାଁର ଝିଅକୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ବୋଧହୁଏ ଫେରାର ହୋଇଯାଇଥିଲା ନିବାସ। ଏପଟେ ଝିଅର ଏକା ଜିଦ୍ ଥିଲା, ଶାଶୁ ଘରେ ରହିବି, ମୋ ସ୍ୱାମୀକୁ ଖୋଜି ଆଣ। କୋର୍ଟଙ୍କ ଆଦେଶ ଥିଲା 3 ଦିନ ପାଇଁ ପ୍ରଥମେ ଝିଅକୁ ତା ବାପ ଘରେ ଛାଡ଼ି ଦିଆଯିବ। କିନ୍ତୁ ବିଡ଼ମ୍ବନା, ନିଜ ଝିଅ ଜାତି ବାହାରେ ବାହା ହୋଇଥିବାରୁ ଖୋଦ୍ ଯୁବତୀର ବାପା ତାକୁ ଘରକୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। କହିଲେ ମୋ ଜାତି ସମାଜ ବାସନ୍ଦ କରିଦେବ।
ଝିଅକୁ କ'ଣ କହିବି, ଝିଅ ତ କାନ୍ଦୁଥାଏ, ମୁଁ କାଠ ହେଇକିରି ଆଣିଲି ଡରି ମରିକି। ଆଉ ଝିଅକୁ କ'ଣ ପଚାରି, ଜାତି ଗ୍ରହଣ କରିବନି ଆଉ ସେଇଥିପାଇଁ। ଆଉ ଗୋଟେ ଝିଅ ଅଛି, ତାକୁ ଗ୍ରହଣ କରିବନି ସମାଜ। କାହାକୁ? ମୋ ଝିଅ ସେଇଠି ଏକା ଯେଉଁଠିକି ଯାଇଛି ରହିବାକୁ ଚାହୁଁଛି। ଆଉ 3 ଦିନ ମୁଁ ରଖିପାରିବିନି, ମୋ ସମାଜ ମାଡ଼ି ବସିବ। ମୋ ମୁଣ୍ଡକୁ ଏତେ ଛୁଇଁଲାନି, ମୁଁ ଜାଣିନି।
ଏପଟେ ନିବାସ ବାରିକର ମା ମଧ୍ୟ ପ୍ରଶ୍ନ କଲେ, ମୋ ପୁଅର ତ ଦେଖା ନାହିଁ, ଅନ୍ୟ ଜାତିର ଝିଅକୁ ମୁଁ କାହିଁକି ଘରେ ପୁରାଇବି?
ମୁଁ ଗ୍ରହଣ କରିବିନି, ଯିଏ ନେଇକି ସିଏ ରଖିବ। ସିଏ କହୁଛି ତା ବୋପା ମା ରଖିବେନି, ତାଙ୍କର ଗୋଟେ ଜାତି, ମୋ ଜାତି ଧରିବନି। ଆସିଲୁ ତ ପୁଅ କାହିଁ? ଆଜି ଆମେ ଶୋଇଛୁ, ଇଏ ଆସି ଗାଁ ବେଲାକୁ ଧରି ଗ୍ରିଲ ବାଡ଼େଇ ଘରେ ଆଣିକି ଭର୍ତ୍ତି କରିକି ପାଲା କରୁଛନ୍ତି। ସେ ତ ଅନ୍ଧ, ସିଏ ତ ହେଇଠି 81 ବର୍ଷ ମରିବ କି ଯିବ, ଆଉ ମୁଁ ବୋଉ କରିବି କ'ଣ?
ଏପଟେ ଗାଁରେ ଯୁବତୀକୁ ନେଇ ସୃଷ୍ଟି ହୋଇଛି ବିବାଦମାନ ସ୍ଥିତି। ଯୁବତୀର ବାପା ଝିଅକୁ ଘରକୁ ନେବାକୁ ନାରାଜ। ଝିଅକୁ ଘରକୁ ନେଲେ ନିଜ ଜାତି ଭାଇମାନେ କାଳେ ତାଙ୍କ ପରିବାରକୁ ବାସନ୍ଦ କରିଦେବେ, ଏହି ଭୟ ଘାରିଛି। ପୀଡ଼ିତାର ଦାଦା ଝିଅ ଭଉଣୀମାନେ ମଧ୍ୟ ଅବିବାହିତ ଅଛନ୍ତି। ଯଦି ପୀଡ଼ିତା ଘରକୁ ଆସେ ତେବେ ତାଙ୍କ ପରିବାରରେ ଆଉ କେହି ବନ୍ଧୁ ବାନ୍ଧିବେ ନାହିଁ, ଘରର ଅନ୍ୟ ଝିଅମାନେ ଅବିବାହିତ ରହିଯିବେ। ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ଟିମ୍କୁ ଗାଁ ଲୋକ ପୁରା ଘଟଣା ପାଇଁ ଏକ ପ୍ରକାର ଦାୟୀ ମଧ୍ୟ କରିଥିଲେ। ଏଥିପାଇଁ ପୋଲିସ ଭ୍ୟାନକୁ ଅଟକାଇ ରଖିଥିଲେ ଦୀର୍ଘ ସମୟ ଧରି। ନିବାସ ବାରିକକୁ ତୁରନ୍ତ ଖୋଜିବା ପାଇଁ ଦାବି କରାଯାଇଛି।
ସେ ପୁଅ ହେଉଛି ଅଦର କାଷ୍ଟର, ଝିଅ ହେଉଛି ଗୋଟେ କାଷ୍ଟର। ତେଣୁ ଝିଅକୁ ନେଇକି ପୁଅ ଯେତେବେଳେ 1 ବର୍ଷ 1 ମାସ ହେଲା ପଳେଇଥିଲା ବାହାରକୁ, ଝିଅ ତାକୁ ଡାକିକି ଆଣିଲା ଗାଁକୁ, ଚାଲିଯିବା, ସୁରତ ପଳେଇଥିଲେ। ତେଣୁ ସେ କାଲି ତାକୁ ବସ୍ ଷ୍ଟାଣ୍ଡ, ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ ଛାଡ଼ି ଦେଇକି ଫେରାର ହେଇଗଲା। ତେଣୁ ଝିଅ ଆସି କାଲି ରାତି 9ଟାରେ କ'ଣ ଥାନାରେ ସରେଣ୍ଡର କଲା। ତେଣୁ ଆଜି ସାର୍ମାନେ ଆସିଥିଲେ କ'ଣ ଲେଖାପଢ଼ା କରିକି ଝିଅକୁ ତା ବାପା ସହିତ ଛାଡ଼ିଦେବା ପାଇଁକି। ଯେହେତୁ ତାର ଆହୁରି 3ଟା ଭାଇ ଅଛନ୍ତି, ଝିଅର ଦାଦା 3ଟା ଅଛନ୍ତି, ତାଙ୍କର ଆହୁରି 4ଟା ଝିଅ ଅଛି। ସେ ସମାଜରେ ଲେଖିଦେଇଛନ୍ତି ସେ ଝିଅକୁ ଗ୍ରହଣ କରିବେନି ବୋଲି। ଯଦି ଗ୍ରହଣ କରୁଛନ୍ତି ତାଙ୍କର 4ଟା ଝିଅ ବାହା ହେଇପାରିବେ ନାହିଁ।
ଜଣେ ଯୁବତୀଙ୍କ ପାଇଁ ପରିବାର ଆଉ ଗାଁ ଲୋକଙ୍କ ସହିତ ପୋଲିସ ନାକେଦମ। ପ୍ରେମିକାକୁ ଛାଡ଼ି ପ୍ରେମିକ ସିନା ଫେରାର ହୋଇଗଲା, ନିଜ ପରିବାର ସହିତ ପ୍ରେମିକାର ପରିବାରକୁ କାଠଗଡ଼ାରେ ଠିଆ କରିଦେଇଗଲା। ପୋଲିସର ସନ୍ଧାନୀ ଆଖି ଖୋଜୁଛି ନିବାସ ବାରିକକୁ। ରାଜରଜା ହୋଇ ବାହା ହୋଇଥିଲେ ଦୁହେଁ, ହେଲେ ସମାଜର ଚଳନି ଆଉ ପ୍ରଥା ଯୋଗୁଁ ଦୁହିଁଙ୍କୁ ଗ୍ରହଣ କରିପାରିଲା ନାହିଁ ଦୁଇ ପରିବାର। ଏମିତି ଅଭାବନୀୟ ସ୍ଥିତି ପାଇଁ ଦୋଛକିରେ ପଡ଼ିଗଲା ଜଣେ ହତଭାଗିନୀ।
ଯୁବତୀ ଜଣକ ପୋଲିସ ହେଫାଜତରେ ଅଛି। ପ୍ରେମିକ ନିବାସ ବାରିକକୁ ଖୋଜୁଛି ପୋଲିସ।
ପ୍ରେମ ଓ ବିବାହକୁ ନେଇ ଏକ ପ୍ରକାର ବେଫିକର ଜୀବନ ଜିଇଁଛି ଆଜିର ଯୁବ ସମାଜ। ସେମାନଙ୍କ ପାଇଁ କ୍ଷଣିକର ମୋହ ସବୁକିଛି ପାଲଟି ଯାଉଛି। ମୋହ ଭଙ୍ଗ ହେବା ବେଳକୁ ପ୍ରେମ ନିଶା ବି ଓହ୍ଲାଇ ଯାଉଛି। ପରିବାର ଓ ସମାଜ ବି ଆବରି ଧରିଛି ଜାତିଆଣ ଭାବନା। ନୟାଗଡ଼ର ପ୍ରତାରକ ପ୍ରେମିକ ସିନା ଫେରାର ହୋଇଗଲା, ହେଲେ ଜଣେ ଯୁବତୀର ଜୀବନକୁ ଅନ୍ଧକାରକୁ ଠେଲି ଦେଇଛି। କ୍ରାଇମ୍ ବ୍ୟୁରୋ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ ଏକ ଅପରାଧିକ ଘଟଣା। କେବଳ ଆମ ରାଜ୍ୟରେ ନୁହେଁ, ସାରା ଦେଶରେ ଘଟୁଛି ଅନେକ ଚର୍ଚ୍ଚିତ ଓ ଲୋମହର୍ଷକ ଅପରାଧିକ ଘଟଣା। ଦେଶର ବିଭିନ୍ନ ପ୍ରାନ୍ତର ଏପରିକି କିଛି ସାଂଘାତିକ ଅପରାଧିକ କାହାଣୀକୁ ଆମେ ପହଞ୍ଚାଉଛୁ ଆପଣଙ୍କ ପାଖରେ କ୍ରାଇମ୍ ବ୍ୟୁରୋରେ। ଦୁନିଆ ସେଇ ଦୁଇ ଭାଇଙ୍କ ସମ୍ପର୍କକୁ ଈର୍ଷା କରୁଥିଲା। ପଡ଼ୋଶୀ ଦୁଇ ଭାଇଙ୍କ ମଧ୍ୟରେ ଥିବା ସ୍ନେହର ଉଦାହରଣ ଦେଉଥିଲେ। ଜଣକକୁ କଷ୍ଟ ହେଲେ ଆଉ ଜଣଙ୍କ ଆଖିରୁ ଲୁହ ଝରୁଥିଲା। କିନ୍ତୁ ଦିନ ଏମିତି ଆସିଲା, ସାନ ଭାଇ ଅତି ନିଷ୍ଠୁର ଭାବେ ନେଇଗଲା ବଡ଼ ଭାଇର ଜୀବନ। ହେଲେ କାହିଁକି ଜଣେ ଭାଇ ବନିଗଲା ହତ୍ୟାକାରୀ? ଏବେ ଦେଖନ୍ତୁ ଏହି ରିପୋର୍ଟରେ।
କାନୁନ କାବୁରେ ଥିବା ଏ ଯୁବକର ନାମ ଅଫିସର। ଅଫିସର ତା ନିଜ ଜୀବନରେ ସେମିତି କିଛି ନା କରିବା ଭଳି କାମ ତ କରିପାରିନଥିଲା, ହେଲେ ନିଜ ବଡ଼ ଭାଇର ହତ୍ୟା କରି ସେ ଅପରାଧର କଳାପୃଷ୍ଠାରେ ନିଜ ନାଁ ଚଢ଼ାଇ ଦେଇଥିଲା। କିନ୍ତୁ ବିସ୍ମୟର କଥା ହେଉଛି, ବଡ଼ ଭାଇ ସହିତ ନା ତାର ଜମିବାଡ଼ିର ଝାମେଲା ଥିଲା, ନା ବଡ଼ ଭାଇ କେବେ ତାକୁ ନିର୍ଯାତନା ଦେଉଥିଲା। ବରଂ ବଡ଼ ଭାଇ ସାନ ଭାଇକୁ ସବୁଠାରୁ ଅଧିକ ଭଲ ପାଉଥିଲା। ଆପଣ ଭାବୁଥିବେ, ତାହେଲେ ଏ ଶୈତାନ ନିଜ ବଡ଼ ଭାଇକୁ ମାରିଲା କାହିଁକି? ଅସଲ କଥା ହେଉଛି, ଏଇ ଭାଇ ରଚିଥିଲା ଏକ ସଙ୍ଗୀନ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ଥିଲା ପ୍ରତିଶୋଧ ପାଇଁ, ଷଡ଼ଯନ୍ତ୍ର ନିଜ ପ୍ରେମିକାକୁ ପାଇବା ପାଇଁ, ଆଉ ଷଡ଼ଯନ୍ତ୍ର ନିଜ ଭାଇକୁ ମାରି ମୋଟା ଅଙ୍କର ବୀମା ଟଙ୍କା ହଡ଼ପ କରିବା ପାଇଁ।
बसेरी थाना के गांव में एक लड़की से प्रेम प्रसंग था, उसे वार्ता किया करता था और उसे शादी करना चाहता था। परिजन लड़की के शादी नहीं करना चाहते थे संतोषी के साथ, इसीलिए उसने अपने बड़े भाई के नाम SBI bank Dholpur में 13 लाख रुपए का बीमा कराया और नामित खुद हुआ और अपने भाई को हत्या कोटरा के पास करके कि वो परिजन उसमें फंस जाएंगे और दवा में आकर मेरी वो शादी कर देंगे और मुझे बीमा के पैसे भी मिल जाएंगे।
ନିଜ ବଡ଼ ଭାଇର ହତ୍ୟା କରିବା ପଛରେ ପ୍ରେମ ଥିଲା ଅନ୍ୟ ଏକ କାରଣ। କିନ୍ତୁ ଯିଏ ମଣିଷ ମାରିପାରେ, ତାର ପ୍ରେମ, ସ୍ନେହ ଆଉ ଭଲ ପାଇବା ସହିତ କିପରି ସମ୍ପର୍କ ରହିପାରେ? ଯେଉଁ ବଡ଼ ଭାଇ ନିଜର ତମାମ ଜୀବନ ନିଜ ସାନ ଭାଇର ସବୁ ଅଳି ଅଝଟ ପୂରଣ କରୁଥିଲା, ତାର ସବୁ କଥାକୁ ମାନି ଯାଉଥିଲା, ଏପରିକି ଭାଇ ପାଇଁ ବାହାଘର ଯୋଗାଡ଼ କରିଥିଲା, ତାକୁ ହିଁ ମାରିବାର ଭୟାନକ ଷଡ଼ଯନ୍ତ୍ର ରଚିଥିଲା ବେଇମାନ ସାନ ଭାଇ। ଅବଶ୍ୟ ସେତିକି, ଦେବତା ତୁଲ୍ୟ ଭାଇକୁ ମୁହୂର୍ତ୍ତରେ ମୃତ୍ୟୁର ନିଦରେ ଶୁଆଇ ଦେଇଥିଲା ଶୈତାନ ସାନ ଭାଇ। ନିଜ ଭାଇକୁ ମାରିବା ପାଇଁ କେବଳ ଷଡ଼ଯନ୍ତ୍ର କରିନଥିଲା ଅଫିସର, ବରଂ ସେହି ଷଡ଼ଯନ୍ତ୍ରରେ ନିଜ ପ୍ରେମିକାର ବାପା ଏବଂ ମାକୁ ଫସାଇବା ପାଇଁ ଚେଷ୍ଟା କରିଥିଲା।
पुलिस द्वारा हत्या की जांच शुरू की गई तो काफ़ी रोचक तथ्य सामने आए। मुलजिम को टीम द्वारा गिरफ्तार किया गया है। इसे न्यायालय में पेश कर पुलिस रिमांड पर लिया जा रहा है।
ସେ ଗରିବ ହୋଇପାରେ, କିନ୍ତୁ ବେଇମାନ ନୁହେଁ। ନିଜ ଝାଳ ବୁହା ରୋଜଗାରରେ ପରିବାର ଚଳାଉଥିଲା। ଦିନେ ତାର ଧନଶାଳୀ ମାଲିକ ଏମିତି ଲାଞ୍ଛନା ଦେଲା ଯେ ତାର ଜୀବନ ନର୍କ ହୋଇଗଲା। ଗରିବ ଉପରେ ପଡ଼ିଲା ଚଡ଼କ। ହେଲେ ଘଟଣା ସେତିକିରେ ଶେଷ ହୋଇନାହିଁ। ଏହାପରେ ଯାହା ହେଲା ତାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ବୁଲନ୍ଦ ସହରରେ ନିର୍ଦ୍ଦୟତାର ଏକ ଭୟଙ୍କର କାହାଣୀ।
ବୁଲନ୍ଦ ସହରର ହୋରାମ ପରିବାରରେ ହାହାକାର। ପତ୍ନୀ କାନ୍ଦି କାନ୍ଦି ଲୋଟି ଯାଉଛନ୍ତି, ବୋହୂର ବୁକୁଫୁଟା ଚିତ୍କାର ଶୁଭୁଛି। ଜଣକର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ। କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଜଣେ ସଚୋଟ ଆଉ ସ୍ୱାଭିମାନୀ ମଣିଷ ଏମିତି ଚାଲିଯିବ। ଯିଏ ତମାମ ଜୀବନ ସଂଘର୍ଷ ଏବଂ ପରିଶ୍ରମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲା, ସେ ନିଜ ଜୀବନର ଅପରାହ୍ନରେ ଏମିତି ଅକାରଣରେ ଚାଲିଯିବ। ହେଲେ କଣ ଦୋଷ କରିଥିଲା ଏଇ ମଣିଷ ଜଣକ? କଣ ଏଇ ଦେଶରେ ଗରିବ ହେବା ଅପରାଧ?
4 बजे चोरी बताई और हमारे जागरण है रोजार पीर बाबा को। तो फिर उन्होंने हमारे सुबह को आरती भी ना होने दी, इतनी पुलिस लेके आ गई। फिर बोले चौकी में आ जाओ, हम चौकी में चले गए। पूरे दिन चौकी में लड़का बैठा रखो, पुलिस वाले ने लड़का छोड़ दो। फिर 8 तारीख में कोतवाली में दिन भर बैठे रहे हम।
ଏ ଗରିବ ଲୋକ ଚୋରି କରିଥିବା ଅଭିଯୋଗ ହୋଇଥିଲା। ମୃତ ହୋରାମର ବୋହୂ ସହରର ନାଁକରା ଓକିଲ ଭୂପେନ୍ଦ୍ର ରାଣା ଘରେ ଚାକରାଣୀ ଭାବେ କାମ କରୁଥିଲା। କିନ୍ତୁ ହଠାତ୍ ଦିନେ ଓକିଲ ରାଣାବାବୁଙ୍କ ଘରେ ସୁନା ଗହଣା ଚୋରି ହୋଇଯାଇଥିଲା। ଆଉ ଏହାପରେ ଏହି ପରିବାର ଉପରେ ଯନ୍ତ୍ରଣା ଏବଂ ଯାତନାର ପାହାଡ଼ ଲଦି ହୋଇଯାଇଥିଲା। ମାଲିକ, ଚାକରାଣୀ ଏବଂ ତାର ପରିବାର ଚୋରିରେ ସାମିଲ ଥିବା ଅଭିଯୋଗ କଲେ, କିନ୍ତୁ ପୋଲିସ ତଦନ୍ତରୁ ଜଣାପଡ଼ିଲା ହୋରାମ ପରିବାର ନିର୍ଦ୍ଦୋଷ। ଏହା ସତ୍ତ୍ୱେ ମଧ୍ୟ ହୋରାମକୁ ଏପରି ମିଥ୍ୟା ଅପବାଦର ମୂଲ୍ୟ ଦେବାକୁ ପଡ଼ିଲା। ହୋରାମର ଜୀବନ ଚାଲିଯାଇଥିଲା।
पहले उन्होंने कल कोतवाली में ये कही बॉबी राणा ने कि ये पुलिस छोड़ देगी तो तुम्हें हम नहीं छोड़ेंगे। तो रात 11 बजे तक मोटरसाइकिल घूमिया खूब, सब मोहल्ला वाले भी बता देंगे कि हाँ देखिए। तो हम रात भर ना सोए, बच्चे हमने ऊपर सुबह गए। सुबह 5 बजे वो रोज ही जावे टट्टी को कहा जन होते ना गए भैया, बंद पे टट्टी को गए। फिर बंद पे से ही मुल्ला के बच्चे टंकी चलावे गए 5:30 बजे। उन्होंने बिल्कुल टंकी के उल्ली करवट को ओटा के सहारे उल्टे पड़े।
ହୋରାମର ହତ୍ୟା ପୁରା ପରିବାରକୁ ଭାଙ୍ଗି ଦେଇଛି। ପଚାରୁଛି ପରିବାର, ଆମ ଅପରାଧ କ'ଣ ଥିଲା? କ'ଣ କରିଥିଲେ ଏମାନେ ଯାହା ଜଣେ ମହିଳାଙ୍କୁ ବିଧବା ସଜେଇ ଦେଲା? ଗରିବ ପରିବାରର ଅଭାବ ସଂସାର ଠେଲି ହୋଇଗଲା ନର୍କ ଭିତରକୁ। ହୋରାମର ହତ୍ୟା ପଛରେ ଖାକି ପୋଷାକର ହାତ ଥିବା ଅଭିଯୋଗ ହେଉଛି। ସେଥିପାଇଁ ପୋଲିସ ମଧ୍ୟ ଜଗି ରଖି ବୟାନ ଦେଇଛି।
तो पंचायतनामा करके पोस्टमार्टम हेतु भेज दिया गया है और परिजनों के द्वारा थाने पर तहरीर दी गई है, जिसमें कुछ लोगों पर शंका व्यक्त की गई है। और इनकी पोस्टमार्टम कराने के बाद चोटों का जो परीक्षण है उसको जो डॉक्टर के करने के बाद हम लोग उससे एक साक्ष्य के रूप में उसको लेंगे। उसके साथ ही साथ अन्य साक्ष्यों को भी एकत्र करते हुए इसमें जो भी दोषी होगा उनके विरुद्ध कठोरतम कार्रवाई हेतु समस्त प्रक्रिया पूरी की जाएगी।
ଆଇନର ବହି, ପିଙ୍ଗଳ କୋଡର ଦଫା এই ଗରିବ ପରିବାର କ'ଣ ବୁଝିପାରିବ? ଏମାନଙ୍କ ଜୀବନ ତ ଗରିବୀ ଭିତରେ ନିଜକୁ ଖୋଜୁ ଖୋଜୁ ହଜିଯାଏ, ଆଉ ହାତକୁ ଆସେ କେବଳ ଭୋକର ଭୂଗୋଳ। ଯଦି କିଛି କରାଯାଇପାରିବ ତେବେ ହତ୍ୟାର କାରଣ ପୋଲିସ ଖୋଜିବା ଦରକାର। ଏଭଳି ଏକ ଅଭାବନୀୟ ଘଟଣା ପରିବାରକୁ ରାସ୍ତାକୁ ଠେଲି ଦେଇଛି।
କ୍ରାଇମ୍ ବ୍ୟୁରୋ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ ଘଟଣା। ଗୋଟିଏ ରଙ୍ଗ ନମ୍ବର ତା ଜୀବନରେ ଅପରାଧର ବିଷ ମିଶାଇ ଦେଲା। ତାର ଭୁଲ ଥିଲା ଏତିକି, ସେ ଏକ ଚତୁର ଅପରାଧୀର ଚାଲ ବୁଝିପାରିଲା ନାହିଁ। କ'ଣ ହେଲା ଜଣେ ନିରୀହର ଭୁଲର ପରିଣତି, ଆପଣ ମଧ୍ୟ ଦେଖନ୍ତୁ।
ମୋବାଇଲର ଏହି ଟ୍ରିଙ୍ଗ ଟିଙ୍ଗ ରାୟପୁରର ଜଣେ ନିରୀହ ପାଇଁ ବନିଗଲା ବଡ଼ ସମସ୍ୟା। 24 ବର୍ଷର ସେଇ ଝିଅଟି ଯଦି ସେଦିନ ସେଇ ରଙ୍ଗ ନମ୍ବରକୁ ରିସିଭ୍ କରିନଥାନ୍ତା, ହୁଏତ ଆଜି ତା ଜୀବନରେ ଝଡ଼ ଉଠିନଥାନ୍ତା। କିନ୍ତୁ ବିଡ଼ମ୍ବନା ଏଇଆ ଯେ ସେହି ନିରୀହ ଝିଅଟି ରଙ୍ଗ ନମ୍ବରକୁ ବନ୍ଧୁତାର ଇସାରା ବୋଲି ଭାବି ନେଇଥିଲା। ଦେଖନ୍ତୁ, ଜାଣି ଶୁଣି ରଙ୍ଗ ନମ୍ବରକୁ ଫୋନ୍ କରିଥିବା ସେଇ ଶୈତାନ ଏବେ ହାଜତରେ ହାତ କଡ଼ି ପକାଇ କେମିତି ବସିଛି। ଆପଣ ଜାଣିସାରିବେଣି ନିଶ୍ଚିତ ଏଇ ରଙ୍ଗବାଜ ଯୁବକ ଜଣକ ସେଇ ଝିଅକୁ ନେଇ କିଛି ଅପରାଧ କରିଛି। ହଁ, ଏମିତି ଅପରାଧ ଯାହା କରିବା ପୂର୍ବରୁ ସାମାନ୍ୟତମ ଦ୍ୱିଧା ନଥିଲା ସେଇ ଅସାମାଜିକ ଯୁବକର ମନରେ। ଝିଅଟି ସହିତ ଛଳନା କରି ତାକୁ ବନ୍ଧୁତାର ହାତ ବଢ଼ାଇ ତାକୁ ବଳାତ୍କାର କରିଛି।
ये 4 दिन पूर्व जो है, ये 5 दिन पूर्व इनका मोबाइल से जो है रॉन्ग नंबर के कारण परिचय हुआ और फिर जो है मैसेज के जरिए जो है विचारों का आदान प्रदान हुआ और 9 तारीख को इनका मिलने का प्रोग्राम बना, उसी में जो है ये कल वारदात हुई।
ପୋଲିସ ଠାରୁ ମିଳିଥିବା ସୂଚନା ମୁତାବକ ରାୟପୁରର ଏହି ଯୁବ ବ୍ୟବସାୟୀ ଜଣକ ପ୍ରଥମେ ନିଜର ଚିକଣିଆ କଥାରେ ଯୁବତୀକୁ ଫସାଇଥିଲା, ଆଉ ମିଠା ମିଠା କଥା କହି ଯୁବତୀକୁ ପ୍ରଭାବିତ କରିଥିଲା। ହେଲେ ଯୁବକଟିର ଅସଲ ଉଦ୍ଦେଶ୍ୟ ବାବଦରେ ଅଜଣା ଥିବା ଯୁବତୀ ଜଣକ ତାକୁ ଦେଖା କରିବାକୁ ଆସିଥିଲା। ଯୁବତୀକୁ କାରରେ ବସାଇ ଅଜଣା ଓ ନିଛାଟିଆ ଇଲାକାକୁ ନେଇଯାଇଥିଲା ଚାଲବାଜ ଲମ୍ପଟ ଯୁବକ। ଏକୁଟିଆ ନିରୀହ ଝିଅଟିର ସୁଯୋଗ ଉଠାଇଥିଲା ଏହି ବେଇମାନ, ନିଜର କାମନା ଚରିତାର୍ଥ କରିଥିଲା। ଯୁବତୀ ଜଣକ ଚିତ୍କାର କରିଥିଲେ ବି, କାକୁତି ମିନତି ହୋଇଥିଲେ ବି ପୁରା ସରଳ ଦେଖାଯାଉଥିବା ଏହି ଶୈତାନ କାନରେ ପଡ଼ିନଥିଲା ଝିଅଟିର ଗୁହାରି।
26 वर्षीय लड़का है जो व्यवसायी है और उसे कार में घुमाने के बहाने लेकर के गया और एमएमआई के पास उसके साथ बलात्कार किया है। हम लोग जो है उसकी रिपोर्ट 376 पे लिख करके और विवेचना कर रहे हैं।
आरोपी अरेस्ट कर लिया गया इसमें।
अभी पुलिस हिरासत में है, अरेस्ट हो जाएगा।
ଏବେ ପୋଲିସ ପୀଡ଼ିତାର ବୟାନ ରେକର୍ଡ କରି ତାର ଡାକ୍ତରୀ ମାଇନା ସାରିଛି। ପରିସ୍ଥିତିର ଫାଇଦା ଉଠାଇଥିବା ଯୁବକକୁ ଠିକଣା ଶାସ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଦୁଷ୍କର୍ମ କରିଥିବା ଏହି ଯୁବକ ନିଜକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ଆଇନର ନଜରରୁ ନିଜକୁ ବଞ୍ଚାଇବା ମୁସ୍କିଲ। କିନ୍ତୁ ଏହା ନିଶ୍ଚିତ ଯେ ରଙ୍ଗ ନମ୍ବର ଜଣେ ନିରୀହ ଯୁବତୀକୁ ଅନ୍ଧକାର ଭିତରକୁ ଠେଲିଦେଲା। ଆମ ଦେଶର ଅନେକ ଟିନ୍ ଏଜର୍ସଙ୍କ ପାଇଁ ଏ ଘଟଣା ଏକ ଚେତାବନୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଟୁଥିବା ଅପରାଧିକ ଘଟଣାର ଅପଡେଟ୍ ଖବର ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମର ସ୍ୱତନ୍ତ୍ର ବିଭାଗ କ୍ରାଇମ୍ ବୁଲେଟରେ ଦେଖନ୍ତୁ ଅପରାଧର ସଦ୍ୟତମ ଖବର। କଟକ ଜିଲ୍ଲା ମହଙ୍ଗା କୁସୁପୁର ସମିତି ସଭ୍ୟାଙ୍କୁ ହତ୍ୟା କଲେ ତାଙ୍କ ସ୍ୱାମୀ। ସମିତି ସଭ୍ୟା ମୁକ୍ତା ମୁଣ୍ଡାଙ୍କୁ ତାଙ୍କ ସ୍ୱାମୀ ଟଙ୍କା ମାଗିଥିଲେ, କିନ୍ତୁ ମୁକ୍ତା ଟଙ୍କା ନ ଦେବାରୁ ଉଭୟଙ୍କ ଭିତରେ ବଚସା ଆରମ୍ଭ ହୋଇଥିଲା। ନିଜର କ୍ରୋଧ ସହି ନପାରି ମୁକ୍ତାଙ୍କ ସ୍ୱାମୀ ଅତର୍କିତ ଆକ୍ରମଣ କରିଥିଲେ। ପ୍ରବଳ ମାଡ଼ ମାରିବା ସହ ରକ୍ତାକ୍ତ ଅବସ୍ଥାରେ ମୁକ୍ତାଙ୍କୁ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ତାଙ୍କ ସ୍ୱାମୀ। ପ୍ରବଳ ରକ୍ତସ୍ରାବ ଯୋଗୁଁ ମୁକ୍ତା ମୁଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ନାରାୟଣ ମୁଣ୍ଡାଙ୍କୁ ଗିରଫ କରିଥିଲା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ଡୁରାଲ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ। ପଞ୍ଚାୟତ ଅଧିକାରୀ ଶେଖ ମହମ୍ମଦ ରଫିକ 2 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି ଟଙ୍କା ଲୁଟି ନେଇଛନ୍ତି। ଆହତ ରଫିକଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଖଇରପୁଟ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଅପରାଧର ଦୁନିଆରେ ଘଡ଼ିକି ଘଡ଼ି ଘଟୁଛି ଘଟଣା, ଚାଲି ଯାଉଛି ଜୀବନ, ଛାରଖାର ହୋଇଯାଉଛି ପରିବାର। ସମାଜରେ ଅବିଶ୍ୱାସ ଓ ପ୍ରତିଶୋଧର ବନ୍ନି ଅପରାଧକୁ ଜନ୍ମ ଦେଉଛି। କିଏ କେତେବେଳେ କାହାର ଶିକାର ହୋଇଯିବ ତା ଅନ୍ଦାଜ ଲଗାଇ ପାରିବେନି କେହି। ଅପରାଧରୁ ବଞ୍ଚିବା ପାଇଁ ହୁସିଆର ଥାଆନ୍ତୁ। ଆମେ ଆପଣଙ୍କୁ ଜଣାଇବୁ ପ୍ରତିଟି ଅପରାଧର ପୁରା ବିବରଣୀ। ଦେଖୁଥାନ୍ତୁ କ୍ରାଇମ୍ ବ୍ୟୁରୋ। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ।
ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।